ଦୁଇ ପରେ ଶିଶୁମାନଙ୍କୁ, ମହିଳାମାନଙ୍କୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କରୁଥିବା ଲୋକଙ୍କୁ ଧରିବାରେ ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା ଯାଇଥିଲେ, ସେମାନଙ୍କୁ ହତ୍ୟା କଲେ। ରାତି ଅଧରେ ମାରିକି ହାଣି କାଟି କୁଟି ପୋତି ପକେଇଲେ। ଗୋଟେ ଶିଶୁ ପରି ବୋଲି ଗୋଟେ ଛୋଟିଆ ପିଲାର କିଡନୀକୁ ଚୋରି କରି ନେଇଗଲେ। ଏ ସମସ୍ତ ଘଟଣାରେ ବିଜୁ ଜନତା ଦଳର ବର୍ତ୍ତମାନ ମଧ୍ୟ ସେ ମନ୍ତ୍ରୀମାନେ ଶାସନକୁ ଉପଭୋଗ କରୁଛନ୍ତି। ସେମାନଙ୍କ ଷଡ଼ଯନ୍ତ୍ରରେ ଏସବୁ ହତ୍ୟା ହେଇଛି ବୋଲି ପ୍ରମାଣ ମଧ୍ୟ ମିଳୁଛି। କିନ୍ତୁ ଏ ପ୍ରମାଣକୁ ଅଦାଲତରେ ଦବ କିଏ? ତେଣୁକରି ନବୀନ ବାବୁ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଛାମୁଆ ହେଇକି, ତାଙ୍କର ପ୍ରବଳ ଚାପରେ ବିଜୁ ଜନତା ଦଳ ଓଡ଼ିଶାରେ ଲୀନ ହେଇଯିବ ବୋଲି ଭାବି ଏ ପୋଲିସ ବିଭାଗକୁ ହାତରେ ରଖି ସମସ୍ତ ପ୍ରମାଣକୁ ନଷ୍ଟ କରୁଛି। ଆମେ କହି ରଖିବାକୁ ଚାହୁଁଛେ, ଓଡ଼ିଶାର ଯେଉଁ ପୋଲିସ ବାହିନୀ ଅଛି,